ଓମ୍ ଶାନ୍ତି। ଫେବୃଆରୀ 24 ତାରିଖର ମୁରଲୀ। ବାବା କହୁଛନ୍ତି, मीठे बच्चे, यह रूहानी हॉस्पिटल तुम्हें आधा कल्प के लिए एवर हेल्दी बनाने वाली है। यहाँ तुम देही अभिमानी होकर बैठो। କୋଉଠି ବସିଛନ୍ତି? ଏବେ କ'ଣ ଶୁଣିଲେ? ଶୁଣିନାହାନ୍ତି? ମାତାଜୀ କୋଉଠି ବସିଛନ୍ତି? ବାବା ଭାଇ ହେଲେ ଏବେ ଏଠି ନଥିଲେ କି? ଏବେ କ'ଣ ଶୁଣିଲେ ବାବା? ରୁହାନି ହସ୍ପିଟାଲ, ଯେଉଁ ହସ୍ପିଟାଲରେ ଅଧାକଳ୍ପ ପର୍ଯ୍ୟନ୍ତ ନିରୋଗୀ ହେଇଯିବେ, ଗ୍ୟାରେଣ୍ଟି ଅଛି ଏମିତି କେଉଁଠି? ଯେତେ ସବୁ ହସ୍ପିଟାଲ ଅଛି ଶରୀରକୁ ଠିକ୍ କରିବା ପାଇଁ ଗ୍ୟାରେଣ୍ଟି ବି ନାହିଁ, କିନ୍ତୁ ଏମିତି କେଉଁଠି ହସ୍ପିଟାଲ ନାହିଁ ଯେଉଁଠି ଆତ୍ମାକୁ ଠିକ୍ କରିହେବ, ଆତ୍ମାକୁ ଅଧାକଳ୍ପ ପର୍ଯ୍ୟନ୍ତ ନିରୋଗୀ କରିହେବ। ତାର ଦବାଇ କେଉଁଟା? ଆତ୍ମ ଅଭିମାନୀ ହେଇକି ବସ। ସକାଳୁ ସକାଳୁ ଉଠିକି ନିଜକୁ ଆତ୍ମା ଭାବିକି ବାବାକୁ ମନେ ପକେଇଲେ। ଏବେ ମୁରଲୀ ଶୁଣୁଛନ୍ତି, କେମିତି ଶୁଣୁଛନ୍ତି? ମୁଁ ଆତ୍ମା ବାବାର ମୁରଲୀ ଶୁଣୁଛି। प्रश्न है, धंधा आदि करते भी कौन सा डायरेक्शन बुद्धि में याद रहना चाहिए? କର୍ମ ଧନ୍ଦା କରିକି ବି କୋଉ ପ୍ରକାର ଡାଇରେକ୍ସନ୍ ବୁଦ୍ଧିରେ ରହିବା ଦରକାର? କ'ଣ ବୁଦ୍ଧିରେ ରଖିବା କର୍ମ ଧନ୍ଦା କରିବା ସମୟରେ?
ବାବା
ଆଉ କ'ଣ ମାତାଜୀ? अच्छा उत्तर, बाप का डायरेक्शन है तुम किसी साकार वा आकार को याद नहीं करो, एक बाप की याद रहे तो विकर्म विनाश हो। ବାବାର ଡାଇରେକ୍ସନ୍ କ'ଣ? କୌଣସି ସାକାରୀ ମଣିଷ ବା ଆକାରୀ ଦେବତା ବ୍ରହ୍ମା ବିଷ୍ଣୁ ଶଙ୍କର କାହାକୁ ବି ମନେ ପକାଅନି, ଏକ ନିରାକାର ବାବାକୁ ସ୍ନେହପୂର୍ବକ ମନେ ପକାଅ, ହେଲେ ବିକର୍ମ ବିନାଶ ହେବ। इसमें कोई ये नहीं कह सकता कि फुर्सत नहीं। କ'ଣ କରୁଛନ୍ତି? ଏତେ କାମରେ ବିଜି, ମନେ ପକାଇବାକୁ ମଧ୍ୟ ସମୟ ନାହିଁ। ବାବା କହୁଛନ୍ତି ବାହାନା ଚଳିବନି, ମନେ ପକାଇ ପାରିବା ନା। ଯଦି ବାବାକୁ ମନେ ପକାଇବା ପାଇଁ ବସୁଛନ୍ତି, କର୍ମଧନ୍ଦା ମନେ ପଡ଼ୁଛି, ସମ୍ବନ୍ଧୀ ମନେ ପଡ଼ୁଛନ୍ତି, ହେଲେ କର୍ମ କରିକି ବାବାକୁ ମନେ ପକାଇ ପାରିବାନି କି? ହେଇପାରିବାନି? ବାବା କହୁଛନ୍ତି ଯେ ପର୍ଯ୍ୟନ୍ତ ବଞ୍ଚିଛନ୍ତି କାମରୁ କେବେ ବି ଫୁର୍ସତ ମିଳିବନି, କିନ୍ତୁ ସମୟ ବାହାର କରିବାକୁ ପଡ଼ିବ ନିଜ ପାଇଁ, ବାବାକୁ ମନେ ପକାଇବା ପାଇଁ। सब कुछ करते भी याद में रह सकते हो। ବାବା କହୁଛନ୍ତି ସବୁ କିଛି କର୍ମ କର, କିନ୍ତୁ ବୁଦ୍ଧି ବାବା ପାଖରେ ଲାଗିକି ରହୁ। ओम शांति। मीठे मीठे रूहानी बच्चों प्रति बाप का गुड मॉर्निंग। बाबा को गुड मॉर्निंग कले। गुड मॉर्निंग के बाद बच्चों को कहा जाता है बाप को याद करो। ପ୍ରଥମେ ବାବା କ'ଣ କଲେ? ଗୁଡ୍ ମର୍ଣ୍ଣିଂ କଲେ। ତାପରେ କ'ଣ କରୁଛନ୍ତି ବାବା? ମୋତେ ମନେ ପକାଅ। बुलाते भी है, हे पतित पावन आकर पावन बनाओ। तो बाप पहले ही कहते रूहानी बाप को याद करो। ବାବାକୁ କୋଉଥିପାଇଁ ଡାକିଲେ? ହେ ପତିତ ପାବନ ଆସ, ଆମକୁ ପାବନ କର। ହେଲେ ପବିତ୍ର କେମିତି ହେବେ?
ବାବାକୁ
बाबा को मन पकेले। तो जितना हो सके बच्चे पहले पहले बाप को याद करो। बाबा को ଯେତେ ଦୂର ସମ୍ଭବ ବାବା को मन पकाओ। कोई भी साकार ବା आकार को याद नहीं करो सिवाय एक बाप के। ଏଟା ହେଉଛି ବାବାର ଡାଇରେକ୍ସନ୍। କୌଣସି ସାକାରୀ ମନୁଷ୍ୟ ହୁଅନ୍ତୁ, ଆକାରୀ ଦେବତା ହୁଅନ୍ତୁ, କାହାକୁ ବି ମନ ପକାଅନି, ଏକ ନିରାକାର ବାବାକୁ ମନ ପକାଅ। ये तो बिल्कुल सहज है। मनुष्य कहते हम बिजी रहते, फुर्सत नहीं है। ବାବାକୁ ମନ ପକାଇବା ପାଇଁ ବାହାନା, ମୋତେ ସମୟ ମିଳୁନି। ବାବା କହୁଛନ୍ତି ବହୁତ ସହଜ ନା, କର୍ମ ତ ହାତରେ କଲ, ବାବାକୁ ତ ମନ ପକାଇବା ଦିଲରେ ହେଉଛି ନା ନାଇଁ? କାମ କଲା ବେଳେ ପୁଅକୁ ମନ ପକାଉଛନ୍ତି, ସବୁ କିଛି ମନେ ପଡ଼ୁଛି, କଥା ବି ମନେ ପଡ଼ୁଛି। ହେଲେ କର୍ମ କରିବା ଭିତରେ ବି ବାବା ତ ମନେ ପଡ଼ିପାରିବେ ନା। କେବଳ ତ ବୁଦ୍ଧିର କାମ, ମନର କାମ। बाप युक्ति बतलाते हैं, यह भी जानते हो बाप को याद करने से हमारे पाप भस्म होंगे। ବାବାକୁ ମନେ ପକେଇଲେ ହିଁ ପାପ କଟିବ। ତେଣୁ ବାବା କହୁଛନ୍ତି କେମିତି ବି ହଉ, କ'ଣ ବି କର, କିନ୍ତୁ ମୋତେ ମନେ ପକାଅ। ये तो समझते हैं हम पतित है। साधु संत ऋषि मुनि आदि सब साधना करते हैं। साधना की जाती है भगवान से मिलने की। ସାଧୁ ସନ୍ଥ ଋଷି ମୁନି ସବୁ ତପସ୍ୟା କରୁଛନ୍ତି, ସାଧନା କରୁଛନ୍ତି, କୋଉଥିପାଇଁ? ବର୍ଷ ବର୍ଷ ଧରିକି ଭଗବାନ ସହିତ ମିଶିବା ପାଇଁ। ହେଲେ କିଏ ମିଶିଛନ୍ତି? सो जब तक उनका परिचय ना हो तब तक तो मिल नहीं सकते। जो ପର୍ଯ୍ୟନ୍ତ ପରିଚୟ ନ ମିଳିଛି ସେ ପର୍ଯ୍ୟନ୍ତ ମିଶି ପାରିବେନି। तुम जानते हो बाप का परिचय दुनिया में कोई भी नहीं है। କେବଳ ଆମକୁ ଜଣାଅଛି, ସାରା ଦୁନିଆରେ କାହାକୁ ବି ବାବାର ପରିଚୟ ନାହିଁ। आत्मा देह का परिचय तो सबको है, बड़ी चीज का परिचय झट हो जाता है। ଦେହର ପରିଚୟ ତ ସମସ୍ତଙ୍କୁ ଜଣାଅଛି, ବଡ଼ ଜିନିଷର ତ ପରିଚୟ ଜଲ୍ଦି। ହେଲେ ବଡ଼ ଜିନିଷ କୋଉଟା? ଯୋଉଟା ଦେଖାଯାଉଛି ଦେହଟା। ଛୋଟ କୋଉଟା? ଆତ୍ମା ଦେଖାଯାଉନି। आत्मा और शरीर दो चीजें हैं। आत्मा का परिचय तो जब बाप आए तब समझाए। ନିଜର ପରିଚୟ ମଧ୍ୟ ନଥିଲା ତ ବାବାକୁ କେମିତି ଚିହ୍ନିବେ? ହେଲେ ପ୍ରଥମେ ପରିଚୟ କାହାର ମିଳିଲା? ନିଜର। କିଏ ଦେଲେ? ବାବା। आत्मा एक स्टार है और बहुत सूक्ष्म है, उनको कोई देख नहीं सकते। ଆତ୍ମା ତାରକା ସଦୃଶ, ବହୁତ ସୂକ୍ଷ୍ମ। ତାରାଟା ତ ଦେଖାଯାଉଛି ନା ନାଇଁ, ବୁଝିବା ପାଇଁ କୁହାଯାଉଛି। କିନ୍ତୁ ଆତ୍ମା ଏତେ ସୂକ୍ଷ୍ମ ଶକ୍ତି ଯେ ଖାଲି ଆଖିରେ ଦେଖି ହେଉଛି ନା? ଆମେ କାହାର ଆତ୍ମାକୁ ଦେଖିପାରୁଛନ୍ତି ନା ନିଜକୁ ଦେଖିପାରୁଛନ୍ତି? କେବଳ ବୁଝିଲେ, ଜାଣିଲେ ମୋ ଆତ୍ମା ଅର୍ଥ ଦେଖିବା ସହିତ ସମାନ ହେଇଗଲା। तो यहाँ जब आकर बैठते हो तो कैसे बैठना है? ଏବେ କେମିତି ବସିଛନ୍ତି? ଆତ୍ମା अभिमानी होकर बैठना है। यह भी एक हॉस्पिटल है। ବାବା ଆଜି କହୁଛନ୍ତି ଆରମ୍ଭରୁ ଏବେ ହସ୍ପିଟାଲରେ ବସିଛ। କେଉଁ ହସ୍ପିଟାଲରେ? ରୁହାନି ହସ୍ପିଟାଲରେ। କ'ଣ ପାଇଁ? ବେମାରୀ ଠିକ୍ କରିବା ପାଇଁ। ହଁ, କେତେ ଜନ୍ମ ପାଇଁ ଠିକ୍ ହେଉଛନ୍ତି?
21 ଜନ୍ମ।
21 ଜନ୍ମ ପାଇଁ, ଅଧା କଳ୍ପ ପାଇଁ। ହେଲେ ମେଡ଼ିସିନ କ'ଣ ମିଳିଲା? କ'ଣ କଲେ ବିମାରୀ ଠିକ ହେବ? ଆତ୍ମ ଅଭିମାନୀ ହେଇକି ବସିଲେ, ବାବାକୁ ମନ ପକେଇଲେ। आत्मा का ही सारा पाठ है। आत्मा तो है अविनाशी, कभी विनाश नहीं होता। आत्मा कहती है मैं कभी विनाश को नहीं पाती हूँ। इतनी सब आत्माएं अविनाशी है, शरीर है विनाशी। अब तुम्हारी बुद्धि में यह बैठा हुआ है, हम आत्मा अविनाशी है। ବୁଦ୍ଧିରେ ପକ୍କା ଧାରଣ କରିବାର ଅଛି, ମୁଁ କିଏ? ମୁଁ ଆତ୍ମା ଅଟେ। ବାବା କୃଷ୍ଣର ପକ୍କା ଧାରଣା କର, ପକ୍କା ଅନୁଭୂତି କର। हम 84 जन्म लेते हैं, यह ड्रामा है। ସୃଷ୍ଟି ଚକ୍ର ଭିତରେ 84 ଜନ୍ମ ନେଇକି ଅଭିନୟ କରୁଛନ୍ତି। इसमें धर्म स्थापक कौन कौन कब आते हैं, कितने जन्म लेते होंगे, ये तो जानते हो। ଆମର ତ 84 ଜନ୍ମ, କିନ୍ତୁ ଧର୍ମ ସ୍ଥାପକ ମାନେ ଆରମ୍ଭରୁ ଆସୁଛନ୍ତି କି ମଧ୍ୟରେ ଆସୁଛନ୍ତି? ହେଲେ ତାର ମଧ୍ୟ ହିସାବ ଅଛି, କିଏ କେତେବେଳେ ଆସୁଛନ୍ତି, କେତେ ଜନ୍ମ ନେଉଥିବେ, ହିସାବ ବାହାରି ପାରିବ। ହେଲେ ବାହାର କରିବା ଜରୁରୀ। ବାବା କହୁଛନ୍ତି फायदा ही नहीं है। सब धर्म इकट्ठे तो आते नहीं है, ନମ୍ବର ବାର ଆସୁଛନ୍ତି। ସବୁ ଧର୍ମ ବାଲା ଏକାଠି ଆସିବେନି। हम दूसरों का हिसाब क्यों बैठे निकाले, फायदा ही नहीं। ବାବା ସେମାନେ ତ ଆସିବାର ନାହିଁ ସତ୍ୟଯୁଗରେ। ତ ଅନ୍ୟ ଧର୍ମର କିଏ କେତେବେଳେ ଆସୁଛି, କେତେ ଜନ୍ମ ନେଇଥିବେ, ବାବା ବସିକି ହିସାବ ବାହାର କରନ୍ତି, ପୁରୁଷାର୍ଥ କରିପାରିବାନି ନା। सभी तो हो न सके, जानते हैं फलाने फलाने समय पर धर्म स्थापन करने आते हैं, उसकी फिर वृद्धि होती है। सब सतो प्रधान से तमो प्रधान तो होनी ही है। दुनिया जब तमो प्रधान होती है तो फिर बाप आकर सतो प्रधान सतयुग बनाते हैं। ଯେତେବେଳେ ଆତ୍ମା ତମ ପ୍ରଧାନ ହେଇଯାଉଛି, ପୁରା ଦୁନିଆ ତମ ପ୍ରଧାନ ହେଇଯାଉଛି, ସେତେବେଳେ ବାବା ଆସୁଛନ୍ତି କ'ଣ ପାଇଁ? ତମ ପ୍ରଧାନରୁ ସତ ପ୍ରଧାନ ବନାଇବା ପାଇଁ। अभी तुम बच्चे जानते हो हम भारतवासी ही नई दुनिया में आकर राज्य करेंगे। ଦେଖାଗଲା ରାଜ୍ୟ, କେତେ ସୁନ୍ଦର ରାଜ୍ୟ ନା ନାଇଁ? ସେଠି ଯାଇକି ଆମେ ରାଜୁତି କରିବା। କୋଉଠି ବସିଛନ୍ତି? କୋଉଠି ବସିଛନ୍ତି? ସୁନାର ସିଂହାସନରେ ନା ନାଇଁ? और कोई धर्म नहीं होगा। ଏତେ ସବୁ ଯେଉଁ ଅନେକତା ଅଛି ସେଠି ନଥିବ, ଗୋଟେ ଧର୍ମ ଥିବ। तुम बच्चों में भी जिनको ऊंच मर्तबा लेना है तो क्या करेंगे? ବାବା ପୁରା ଦେଖେଇଦେଲେ, ଏତେ ସୁନ୍ଦର ରାଜ୍ୟ, ଏମିତି ସବୁ ପୋଷ୍ଟ ଅଛି, ନିଜେ ଚୁଜ୍ କର। ହେଲେ ଯାହାକୁ ଉଚ୍ଚ ପଦ ପାଇବାର ଅଛି, ସିଂହାସନରେ ବସିବାର ଅଛି, ତ ସେମାନେ କ'ଣ କରିବେ?
ପୁରୁଷାର୍ଥ କରି ଆଗକୁ ବଢ଼ିବେ।
କ'ଣ ପୁରୁଷାର୍ଥ କରିବେ?
ପଢ଼ାଇ ପାଇଁ।
ପଢ଼ାଇ ଏକା ପୁରୁଷାର୍ଥ, ଆଉ କ'ଣ କରିବେ? तो बाबा कहते हो जास्ती याद में रहने का पुरुषार्थ करते हैं और समाचार भी लिखते हैं, बाबा हम इतना समय याद में रहता हूँ। ବେଶୀ ବାବାକୁ ମନ ପକେଇବାରେ ମେହନତ କରିବେ, ପୁରୁଷାର୍ଥ କରିବେ, ଆଉ ସଚ୍ଚା ସଚ୍ଚା ସମାଚାର ଲେଖିକି ଦେବେ ଯେ ବାବା ସାରା ଦିନ ଭିତରେ ମୁଁ ଏତିକି ସମୟ ଯଥାର୍ଥ ରୂପରେ ମନେ ପକେଇଥିଲି। कई तो पूरा समाचार लज्जा के मारे देते नहीं। ବାବା କୃଷ୍ଣ କେତେ ପିଲା ଲଜ୍ଜାବଶତଃ ବାବାକୁ ପୁରା ସମାଚାର ଦଉନାହାନ୍ତି। समझते ही बाबा क्या कहेंगे।
ଭାବୁଛନ୍ତି ବାବା କ'ଣ କହିବେ? ସାକାର ଯେତେବେଳେ ଥିଲେ ବାବା କହୁଛନ୍ତି ଲୁଚେଇଲେ ନା, ଲୁଚେଇଲେ ତ ଅଧିକ ବଢ଼ିବ ନା ନାଇଁ, ତେଣୁ ଲୁଚେଇବାର ନାହିଁ। परंतु मालूम तो पड़ता है ना, ଭଲେ ଲୁଚେଇଲେ, ଲାଜ କରିକି କହିଲେନି, ହେଲେ ବାବାକୁ ତ ଜଣା ପଡ଼ୁଛି। स्कूल में टीचर स्टूडेंट को कहेंगे ना कि तुम अगर पढ़ेंगे नहीं तो फेल हो जाएंगे। ସ୍କୁଲରେ ଟିଚର ଷ୍ଟୁଡେଣ୍ଟମାନଙ୍କୁ କ'ଣ କହିବେ? ଯଦି ପାଠ ପଢ଼ିବନି ଫେଲ୍ ହେଇଯିବେ। ତ ଆମର ଟିଚର ମଧ୍ୟ କ'ଣ କହୁଛନ୍ତି? ଭଲ ଭାବରେ ପାଠ ପଢ଼, ପୁରୁଷାର୍ଥ କର। लौकिक माँ बाप भी बच्चे की पढ़ाई से समझ जाते। ଲୌକିକ ମାତା ପିତା ମଧ୍ୟ ପିଲାମାନଙ୍କର ପାଠ ପଢ଼ିବା ଦେଖିକି ଜାଣିଯାଆନ୍ତି, ଇଏ ଭଲ ନମ୍ବର ରଖି ପାସ୍ କରିବ କି ଫେଲ୍ ହେଇଯିବ। ସେମିତି ଏଇଠି ଆମର ପାରଲୌକିକ ମା ପିତା ମଧ୍ୟ ଆମର ପଢ଼ାଇ ଦେଖିକି ଜାଣିପାରୁଛନ୍ତି, ଯେହେତୁ ସେ ଆମର ପିତା ବି ଶିକ୍ଷକ ବି, ନା ନାଇଁ? ये तो बहुत बड़ा स्कूल है। ଆମେ ଯେଉଁଠି ବସିଛନ୍ତି ବହୁତ ବଡ଼ ସ୍କୁଲରେ ବସିଛନ୍ତି, କାହିଁକିନା ବଡ଼ ବାବା ପାଠ ପଢ଼ାଉଛନ୍ତି। यहाँ तो ନମ୍ବର ବାର बैठा नहीं जाता। କି ଭଲ ପାଠ ପଢ଼ୁଛି ତାକୁ ଆଗରେ ବସାଉଛି କି ନମ୍ବର ବାର ନାହିଁ। ଯଦି ବସେଇବେ ପଛବାଲାକୁ ଅଭିମାନ ଆସିବ ନା, ଆମକୁ ପଛରେ ବସାଉଛନ୍ତି। तो वह फिर चले जाते हैं, दूसरे को नंबरवार तो होते ही नहीं। अब बाबा अच्छे अच्छे बच्चों को कहाँ भेज देते, वह फिर चले जाते तो दूसरे लिखते हमको महारथी चाहिए। ଭଲ ଭଲ ସେବା ପିଲାମାନଙ୍କୁ, ଜ୍ଞାନୀ ଯୋଗ୍ୟ ପିଲାମାନଙ୍କୁ ବାବା କ'ଣ କରୁଛନ୍ତି? ସେବା ଅର୍ଥେ ପଠାଉଛନ୍ତି। ଯଦି ସେ ଚାଲିଗଲେ କ'ଣ କରୁଛନ୍ତି? ଆମକୁ ମହାରଥୀ ଦରକାର ବୁଝାଇବା ପାଇଁ। प्रदर्शनी में भी अनेक प्रकार के आते हैं, तो गाइड्स भी खड़े रहना चाहिए जांच करने के लिए। तो जरूर समझते वह हमसे होशियार नामी ग्रामी है। ଯଦି କହିଲେ ଆମକୁ ମହାରଥୀ ପିଲା ଦରକାର, ଅର୍ଥ ନିଜ ଠାରୁ ହୋସିଆର ଅଟନ୍ତି। ତ ଏଇଠି ବାବା କହୁଛନ୍ତି ପ୍ରଦର୍ଶନୀରେ ଅନେକ ପ୍ରକାର ପିଲାମାନେ ଆସୁଛନ୍ତି। କିଏ ସମଝଦାର ହେଇଥିବେ, ପଢ଼ା ଲେଖା ହେଇଥିବେ, କିଏ ଇଞ୍ଜିନିୟର ହେଇଥିବେ, କିଏ ପଢ଼ା ଲେଖା ନଥିବେ। ସେମାନଙ୍କୁ ଯାଞ୍ଚ କରିବା ଦରକାର। ଗାଇଡ଼୍ସ ରହୁଛନ୍ତି, ସେମାନଙ୍କୁ ପରଖିବେ, ସେ ଅନୁସାରେ ତାଙ୍କୁ ଜ୍ଞାନ ଦେବା ଦରକାର। ଏମିତି ନାହିଁ ଯେ ଯିଏ ବି ଆସନ୍ତୁ ଏକା ସମାନ ନଲେଜ ଦେବା, ସେମିତି ନାହିଁ। उनको फिर इशारा करना चाहिए कि इनको तुम समझाओ। ଯିଏ ଯେଉଁ ପ୍ରକାର ଥିବେ, ଆମେ ଯଦି ଜାଣିଲେ ଯେ ତାକୁ ମୁଁ ବୁଝେଇ ପାରିବିନି, ତାକୁ ଆଉ ଜଣେ କିଏ ଭଲ ବୁଝେଇ ପାରିବ, ତ ତାକୁ ଇଶାରା କରିବା ଦରକାର। रिसीव करने वाले तो जानते हैं ये किसी प्रकार का आदमी है। ଯାହାକୁ ଡ୍ୟୁଟି ମିଳିଥିଲା ରିସିଭ୍ କରିବା ପାଇଁ, ସ୍ୱାଗତ କରିବା ପାଇଁ, ସେଇଟା ମଧ୍ୟ ବହୁତ କମ୍ ସେବା ନୁହଁ, ବଡ଼ ସେବା। କାହିଁକି ପରଖିବାର ଶକ୍ତି ରହୁଛି ନା, ଯାହାକୁ ସ୍ୱାଗତ କଲେ ସେ କେଉଁ ପ୍ରକାର ସେ ତ ପରଖି ପାରୁଛନ୍ତି। तो उनको इशारा करना चाहिए। तुम भी समझ सकते हो first grade, second grade, third grade सब है, या तो सबकी सर्विस करनी है। कोई बड़ा आदमी है तो जरूर बड़े आदमी की खातरी तो सब करते हैं। यह कायदा है, ନିୟମ ଅଛି ନା, କୌଣସି ବଡ଼ ଲୋକ ଆସିଲେ ତାର ସେମିତି ସେଇ ହିସାବରେ ଖାତିର କରିବା। यह कायदा है। बाप अथवा टीचर बच्चों की क्लास में महिमा करते, ये भी सबसे बड़े खातरी है। ମୁରଲୀରେ ଯଦି ପିଲାମାନଙ୍କର ନାଁ ନେଉଛନ୍ତି, ମହିମା କରୁଛନ୍ତି, ତ ବାବା ଖାତରି କଲେ ନା। नाम निकालने वाले बच्चों की महिमा अथवा खातरी की जाती है। यह फलाना धनवान है, रिलीजियस माइंडेड है, ये भी खातरी है ना। अब तुम जानते हो ऊंचे ते ऊंच कौन है? भगवान है। कहते भी है बरोबर ऊंच ते ऊंच है, परंतु बोलो उनको बायोग्राफी बताओ तो क्या कहेंगे?
सर्वव्यापी।
ଏକଥା କହୁଛନ୍ତି ଯେ ଭଗବାନ ସବୁଠାରୁ ଉଚ୍ଚା। ଯଦି ପଚାରିବେ ଯେ ଭଗବାନଙ୍କର ଜୀବନ କାହାଣୀ କ'ଣ ଜାଣିଛ, କ'ଣ କହିବେ?
सर्वव्यापी।
कहेंगे सर्वव्यापी है, बस एकदम नीचे कर देते। ପୁରା ଉଚ୍ଚା ବୋଲି କହିଲେ, ସର୍ବବ୍ୟାପୀ କହି କ'ଣ କରିଦେଲେ? ପୁରା ନିମ୍ନ ସ୍ତରକୁ ନେଇଗଲେ। अब तुम समझा सकते हो सबसे ऊंचे ते ऊंचे है भगवान, वह है मूल वतन वासी। ନିଜେ ତ ପୁରା ତଳକୁ ଖସିଗଲେ, ଭଗବାନଙ୍କୁ ମଧ୍ୟ ତଳକୁ ନେଇଗଲେ, ନା ନାଇଁ? ଏବେ ଆମେ ତ ବୁଝେଇ ପାରିବା ନା ଯେ ଭଗବାନ କିଏ ଅଟନ୍ତି? ସର୍ବୋଚ୍ଚ ସତ୍ତା, ଯିଏକି ମୂଳ ବତନ ନିବାସୀ, ସବୁଠାରୁ ଉପରେ ରହିବା ବାଲା। ସୂକ୍ଷ୍ମ ବତନ ମେଁ ହିଁ ଦେବତା। ବାବା ତିନି ଲୋକର ସେର କରୁଛନ୍ତି। ପ୍ରଥମେ କେଉଁଠି ଗଲେ? ପରମଧାମକୁ, ମୂଳ ବତନକୁ। ତାପରେ କେଉଁଠି ଅଛନ୍ତି? କେଉଁଠି ଆସିଲେ? ସୂକ୍ଷ୍ମ ବତନକୁ। ସେଠି କେଉଁମାନେ ଅଛନ୍ତି? ବ୍ରହ୍ମା, ବିଷ୍ଣୁ, ଶଙ୍କର ଆକାରୀ ଦେବତା ମାନେ। यहाँ रहते हैं ମନୁଷ୍ୟ। ତା ତଳ ହେଉଛି ମନୁଷ୍ୟ ଲୋକ, ଯେଉଁଠି ମନୁଷ୍ୟ ଆତ୍ମା ମାନେ ଅଛନ୍ତି। तो ऊंचे ऊंच भगवान वह निराकार ठहरा। ତେଣୁ ସବୁଠାରୁ ଉଚ୍ଚା ଯିଏକି ଭଗବାନ ନିରାକାର ଅଟନ୍ତି। अभी तुम जानते हो हम जो हीरे मिसल थे सो फिर कौड़ी मिसल बन पड़े, फिर भगवान को अपने से जास्ती नीचे ले गए। ଆମର ଜୀବନ ହୀରା ସମାନ ଥିଲା, ତାପରେ ପୁନର୍ଜନ୍ମ ଚକ୍ର ଆସି କଉଡ଼ି ସମାନ ହେଇଗଲେ। ତ ଆମ ଜୀବନ ତ କଉଡ଼ି ତୁଲ୍ୟ ହେଇଗଲା, ମୂଲ୍ୟହୀନ। ତ ଭଗବାନଙ୍କୁ ମଧ୍ୟ କ'ଣ କଲେ? ନିଜଠାରୁ ମଧ୍ୟ ନିମ୍ନ ସ୍ତରକୁ ନେଇଗଲେ। ପହଚାନତେ नहीं है। ସର୍ବବ୍ୟାପୀ କହିଦେଲେ, ମାଟି ଗୋଡ଼ି ସବୁ ଭିତରେ ଅଛନ୍ତି, ଚିହ୍ନି ପାରିଲେନି। तुम भारतवासियों को ही पहचान मिलती है, फिर पहचान कम हो जाती है। ସମସ୍ତଙ୍କୁ ମିଳୁନି, ଭାରତବାସୀଙ୍କୁ ହିଁ ପରିଚୟ ମିଳୁଛି। କାହାର? ବାବାଙ୍କର। अभी तुम बाप की पहचान सबको देते जाते हो। ଆମେ ବାବାକୁ ପରିଚୟ ମିଳିଲା, ଆମେ ତାଙ୍କୁ ଚିହ୍ନିଲେ, ଆଉ ସମସ୍ତଙ୍କୁ ପରିଚୟ ଦେଉଛନ୍ତି। ढेरों को बाप की पहचान मिलेगी। तुम्हारा मुख्य चित्र कौन सा है? ମୁଖ୍ୟ ଚିତ୍ର କେତେଟା ଅଛି? ଦିଟା ନା ତିନିଟା? ତିନିଟା। କ'ଣ କ'ଣ?
ଗୋଲା, ଝାଡ଼,
त्रिमूर्ति, सृष्टि चक्र, कल्पवृक्ष। त्रिमूर्ति, गोला, झाड़, इनमें कितनी रोशनी है? ବାବାଙ୍କର ମୁଖ୍ୟ ଚିତ୍ର ହେଉଛି ତିନିଟା, ଆ ଭିତରେ ବହୁତ ସାରା ଜ୍ଞାନ ଅଛି। यह तो कोई भी कहेंगे यह लक्ष्मी नारायण सतयुग के मालिक थे। अच्छा, सतयुग के आगे क्या था? ଏକଥା ତ କହୁଛନ୍ତି ଲକ୍ଷ୍ମୀ ନାରାୟଣ ସତ୍ୟଯୁଗର ମାଲିକ ଥିଲେ। କିନ୍ତୁ ଯଦି ପଚାରିବେ ଆ ଆଗରୁ କ'ଣ ଥିଲା ସତ୍ୟଯୁଗ ଆଗରୁ, କହିପାରିବେ? ସତ୍ୟଯୁଗ ଆଗରୁ କ'ଣ ଥିଲା? ଏବେ ଆମେ କେଉଁଠି ଅଛନ୍ତି? ସଙ୍ଗମ ଯୁଗରେ ନା। यह भी तुम जानते हो अब ये कलयुग का अंत और है भी प्रजा का प्रजा पर राज्य। ସମସ୍ତେ କଳିଯୁଗର ଶେଷରେ ଅଛନ୍ତି, ପ୍ରଜାର ପ୍ରଜା ଉପରେ ରାଜ୍ୟ ଚାଲିଛି। ରାଜା ରାଣୀ ନୁହନ୍ତି କି ମହାରାଜା ମହାରାଣୀ କେହି ନାହାନ୍ତି। भले कोई पावन नहीं है, परंतु सतयुग के आदि में राजाएं थे, अभी कलयुग में भी राजाएं हैं। कोई पावन नहीं है, परंतु कोई पैसा देकर भी टाइटल ले लेते हैं। ସତ୍ୟଯୁଗରେ ପବିତ୍ର ମହାରାଜା ମହାରାଣୀ ଥିଲେ। ଲକ୍ଷ୍ମୀ ନାରାୟଣକୁ ମହାରାଜା ମହାରାଣୀ କହୁଛନ୍ତି। କଳି ଯୁଗରେ ମଧ୍ୟ ମହାରାଜା ବୋଲି କହୁଛନ୍ତି, କିନ୍ତୁ ପବିତ୍ର ତ ନାହାନ୍ତି ନା। ମହାରାଜା କାହାକୁ କହିବା? ଯାହାର ମୁଣ୍ଡରେ ଦୁଇଟା ମୁକୁଟ ଥିବ। କଳି ଯୁଗରେ କାହାର ଅଛି କି? ହଁ ନାଇଁ, ରତ୍ନ ଜଡ଼ିତ ମୁକୁଟ ବି ନାହିଁ, ପବିତ୍ରତାର ତାଜ ବି ନାହିଁ।
କିନ୍ତୁ ସେମାନେ ପଇସା ଦେଇକି ଟାଇଟଲ କିଣୁଛନ୍ତି। महाराजा तो कोई है नहीं, टाइटल खरीद कर लेते हैं। ଏବେ କିଏ ମହାରାଜା ଅଛନ୍ତି କି ଡବଲ ମୁକୁଟଧାରୀ ପବିତ୍ର? କିଏ ତ ନାହାନ୍ତି। ତ ବାବା କହୁଛନ୍ତି ସେମାନେ ଉପାଧି କିଣିକି ନେଉଛନ୍ତି। जैसे पटियाला का महाराजा, जोधपुर, बीकानेर का महाराजा नाम तो लेते हैं ना। ଭଲ ପବିତ୍ର ନୁହନ୍ତି, ମହାରାଜା ନୁହନ୍ତି, ଡବଲ ମୁକୁଟ ନାହିଁ, ହେଲେ ବି ଉପାଧି ମିଳିଛି। ପଟିଆଲାର ମହାରାଜା, ଯୋଧପୁରର ମହାରାଜା, ବିକାନେରର ମହାରାଜା। यह नाम अविनाशी चला आता है। ଏ ନାଁଟା ଅବିନାଶୀ ସତ୍ୟଯୁଗରୁ ଚାଲିକି ଆସିଛି। पहले पवित्र महाराजाएं थे, अब है अपवित्र महाराजाएं। अक्षर चला आता है। इन लक्ष्मी नारायण के लिए कहेंगे यह सतयुग के मालिक थे, किसने राज्य लिया? ବାବା ବାର ବାର ଘୁରଉଛନ୍ତି ବୁଦ୍ଧିକୁ, ନା ନାଇଁ? ଲକ୍ଷ୍ମୀ ନାରାୟଣ ପାଇଁ କହିବେ ଏମାନେ ସତ୍ୟଯୁଗର ମାଲିକ ଥିଲେ। ହେଲେ ବାବା କହୁଛନ୍ତି କିଏ ରାଜ୍ୟ ଦେଇଥିଲେ? ଯଦି ମାଲିକ ଥିଲେ, ରାଜ୍ୟ କରୁଥିଲେ, ସେ ରାଜ୍ୟଟା କିଏ ନେଇଗଲା? ମାୟା ନେଇଗଲା। अभी तुम जानते हो राजाई की स्थापना कैसे होती है। बाबा कहते मैं तुमको अभी पढ़ाता हूँ। किस लिए? ଏଠି ସବୁ ବସିଛନ୍ତି, ନହେଲେ ବିମାରୀ ଠିକ ହେବନି। ବାବା କହୁଛନ୍ତି ଆତ୍ମା ଭାବିକି ଶୁଣ, ମୁଁ ଆତ୍ମା ବାବାର ମୁରଲୀ ଶୁଣୁଛି, ଠିକରେ ମେଡ଼ିସିନ କାମ କରିବ, ବିମାରୀ ଠିକ ହେବ।
ମହାରାଜା
ବାବା କହୁଛନ୍ତି ମୁଁ ପାଠ ପଢ଼ଉଛି, କ'ଣ ପାଇଁ ପଢ଼ଉଛି?
ମହାରାଜା ମହାରାଣୀ ବନିବା ପାଇଁ, ଲକ୍ଷ୍ମୀ
21 जन्मों के लिए। ଏମିତି କେଉଁଠି ସ୍କୁଲ ଅଛି ଯେଉଁଠି 21 ଜନ୍ମ ପାଇଁ ପାଠ ପଢ଼ାଉଥିବ, ଭବିଷ୍ୟତ ପାଇଁ ପାଠ ପଢ଼ାଉଥିବ? ଦୁନିଆରେ ଯେତେ ସବୁ ପାଠ ପଢ଼ୁଛନ୍ତି, କେତେ ବଡ଼ ବି ପାଠ ପଢ଼ନ୍ତୁ, ଏଇ ଜନ୍ମ ପାଇଁ ଗ୍ୟାରେଣ୍ଟି ବି ନାହିଁ। ପାଠ ପଢ଼ୁ ପଢ଼ୁ ମନେକର ସର୍ଭିସ୍ କରୁ କରୁ ସର୍ଭିସ୍ ବି ଛାଡ଼ି ପାରନ୍ତି, କିନ୍ତୁ ଗ୍ୟାରେଣ୍ଟି ନାହିଁ। ବାବାଜୀ ଗ୍ୟାରେଣ୍ଟି ଦେଉଛନ୍ତି, ଏବେ ପାଠ ପଢ଼ିଲେ 21 ଜନ୍ମ ପର୍ଯ୍ୟନ୍ତ ଖୁସିରେ ରହିବ, ପ୍ରାପ୍ତି ମିଳିବ। तो बाबा कहते वो तो पढ़कर इसी जन्म में ही बैरिस्टर आदि बनते हैं, तुम अभी पढ़कर भविष्य महाराजा महारानी बनते हो। ଗୋଟେ ଜନ୍ମ ପାଇଁ ବ୍ୟାରିଷ୍ଟର ବନିଲେ, ଇଞ୍ଜିନିୟର ବନିଲେ, କିନ୍ତୁ ଆମେ ପାଠ ପଢ଼ୁଛନ୍ତି ଭବିଷ୍ୟତରେ ମହାରାଜା ମହାରାଣୀ ହେବା ପାଇଁ। ଦେଖାଗଲା ସେଇଠି। तो ड्रामा प्लान अनुसार नई दुनिया की स्थापना हो रही है। अभी है पुरानी दुनिया। भले कितने भी अच्छे अच्छे बड़े महल हैं, परंतु हीरे जवाहरात के महल तो बनाने की कोई में ताकत नहीं है। ଭଲେ ସାରା ବିଶ୍ୱର ସେ ଧନୀ ହେଇଥିବ, ସାହୁକାର ହେଇଥିବ, ବହୁତ ବଡ଼ ବଡ଼ ବଙ୍ଗଲା ବନେଇଥିବ, ନା ନାଇଁ? ଆମେ ଭାବୁଛୁ କେତେ ବଢ଼ିଆ, ନା ନାଇଁ? କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ପ୍ରକାର ମହଲ ଥିଲା, ହୀରା ଜବାହରତରେ ସୁସଜ୍ଜିତ, ସେ ପ୍ରକାର ମହଲ ତିଆରି କରିବା ପାଇଁ କାହା ପାଖରେ ବି ସକ୍ଷମ ନାହିଁ। କେତେ ବଡ଼ ସେ ସାହୁକାର ହେଇଥାଉ, କରିପାରିବ? सतयुग में वह सब हीरे जवाहरात के महल बनाते हैं, बनाने में कोई देरी थोड़ी लगती है। महल बनाଇବା ପାଇଁ ସମୟ ଲାଗିବନି। यहाँ भी अर्थक्वेक आदि होती है तो बहुत कारीगर लगा देते, 1-2 वर्ष में सारा शहर खड़ा कर देते। ଭୂମିକମ୍ପରେ ଯଦି ନଷ୍ଟ ହେଇଗଲା ସହର, ଏବେ ଏମିତି କାରିଗର ବାହାରି ପଡ଼ିଲେଣି, କେତେ ବର୍ଷରେ ପୁରା ସହର ଠିଆ କରୁଛନ୍ତି? ବର୍ଷେ 2 ବର୍ଷ ଭିତରେ ପୁରା ସହରଟା ଯେମିତିକି ସେମିତି ନୂଆ ବନେଇ ଦେଉଛନ୍ତି। तो नई दिल्ली बनाने में करके 8-10 बरस लगे, परंतु यहाँ के लेबर वहाँ के लेबर्स में फर्क रहता है। ନୂଆଦିଲ୍ଲୀ ବନେଇବା ପାଇଁ 8-10 ବର୍ଷ ଲାଗିଥିବ, କିନ୍ତୁ ଏଠିକାର ଲେବର ସତ୍ୟଯୁଗର ଲେବର ତଫାତ ନା। ଲେବର ନାଁ ନଥିବ, ଆଉ କ'ଣ ନାଁ ଥିବ ନା ନାଇଁ? ବାବା ହେବାକୁ ଜଣେଇବେ ତ ବାବା ବହୁତ ତଫାତ ଅଛି। ଏଇଠି ସବୁ ସିମେଣ୍ଟର ଇଟା, ମାଟି ଗୋଡ଼ି ପଥରରେ ଘର ବନଉଛନ୍ତି ଏତେ ଜଲ୍ଦି, ସେଠି ତ ସୁନାରେ ବନେଇବେ, ସୁନାର ଇଟାରେ। आजकल तो नई नई इन्वेंशन भी निकालते रहते हैं। मकान बनाने की साइंस का भी जोर है, सब कुछ तैयार मिलता है, झट प्लेट तैयार। ଗୋଟେ 2 ମାସ ଭିତରେ ଏମିତି ସବୁ ବିଜ୍ଞାନର ସାଧନ ବାହାରିଲାଣି, ବହୁତ ସହଜ। ବିଜ୍ଞାନ ମଧ୍ୟ ବହୁତ ସୂକ୍ଷ୍ମତାକୁ ଗଲାଣି, ଏତେ ସବୁ ସହଜ ସହଜ ଯନ୍ତ୍ରପାତି ତିଆରି କରୁଛି ଯେ ପୁରା ଗୋଟେ ମାସ 2 ମାସ ଭିତରେ ସବୁ ତୈୟାର ମିଳୁଛି ନା ନାଇଁ? बहुत जल्दी जल्दी बनते हैं, तो ये सब वहाँ काम में तो आते हैं ना। କଳିଯୁଗ ଶେଷରେ ଯଦି ଏତେ ସବୁ ଶୀଘ୍ର ହେଇପାରୁଛି, ସହଜ ହେଇପାରୁଛି, ହେଲେ ସେ ସଂସ୍କାର ତ ଆତ୍ମା ନେଇକି ଯିବ। ତ ସତ୍ୟଯୁଗରେ ଆହୁରି କେତେ ସବୁ ସହଜ ହେଇଯିବ, ବୁଦ୍ଧି ସତ୍ୱ ପ୍ରଧାନ ଥିବ। तो ये सब साथ चलने हैं, संस्कार तो रहता है ना। यह साइंस के संस्कार भी चलेंगे। तो अब बाप बच्चों को समझाते रहते हैं, पावन बनना है तो क्या करो? पावन हमारे से तो कौन करिबा? बाप को याद करो। बाप गुड मॉर्निंग कर फिर शिक्षा देते हैं। ବାବା ପ୍ରଥମେ ଗୁଡ୍ ମର୍ଣ୍ଣିଂ କରୁଛନ୍ତି, ତାପରେ ଶିକ୍ଷା ଦେଉଛନ୍ତି, मीठे बच्चे, बच्चे बाप को याद में बैठे हो। ବାବା ପଚାରୁଛନ୍ତି, ହେଲେ ଏବେ କୋଉଠି ବସିଛନ୍ତି ମାତାମାନେ? ଘରକୁ ଯାଇନି ତ ବୁଦ୍ଧି ନାଇଁ? କ'ଣ କରୁଥିବେ ପିଲାମାନେ? ନାଇଁ, ବାବା କହୁଛନ୍ତି ପିଲାମାନେ ବାବାର ୟାଦରେ ବସିଛ କି? चलते फिरते बाप को याद करो, क्योंकि जन्म जन्मांतर का सिर पर बोझा है। ହେଲେ ବୋଝା ମୁଣ୍ଡେଇବାକୁ ଭଲ ଲାଗୁଛି? ହେଲେ କ'ଣ କରିବା? ବୋଝାକୁ ଯଦି ଓହ୍ଲେଇବାକୁ ଚାହୁଁଛନ୍ତି, ବାବାକୁ ମନେ ପକେଇବା। ଦେଖନ୍ତୁ କେତେ ଜନ୍ମର ବୋଝ ଅଛି ମୁଣ୍ଡରେ, ଦେଖାଯାଉନି, କିନ୍ତୁ ତ ଆତ୍ମା ତ ଭାରୀପନ ମହସୁସ କରୁଛେ ନା। तो बाबा कहते सीढ़ी उतरते उतरते कितने जन्म लिया? କେତେ ଜନ୍ମ ଲାଗିଲା ସିଢ଼ି ଓହ୍ଲେଇବା ପାଇଁ?
84।
ସିଢ଼ି ଚିତ୍ର ଦେଖାଗଲା? 84 जन्म लेते हैं, अभी फिर एक जन्म में चढ़ती कला होती है। ଓହ୍ଲେଇବା ପାଇଁ 84 ଜନ୍ମ ଲାଗିଲା, ଏବେ ଚଢ଼ିବା ପାଇଁ ଗୋଟେ ଜନ୍ମ ବି ନାହିଁ, ଗୋଟେ ସେକେଣ୍ଡ। तो जितना बाप को याद करेंगे क्या होगा?
ବିନାଶ
ଆଉ କ'ଣ ହବ? ବିକର୍ମ ବିନାଶ ହବ। ଆଉ କ'ଣ ହବ? ଖୁସି ମିଳିବ। ଆଉ କ'ଣ ମିଳିବ? ଅନୁଭବ ତ ଅଛି ନା?
ଶାନ୍ତି ହବ ସତ୍ୟଯୁଗରେ ରାଜତ୍ୱ।
ठीक ଅଛି। जितना बाप को याद करते रहेंगे उतना खुशी भी होगी, ताकत भी मिलेगी। ଯଥାର୍ଥ ରୂପରେ ଯଦି ବାବାକୁ ମନେ ପକାଉଛନ୍ତି ତେବେ ଖୁସି ତ କ'ଣ କେଉଁ ଜିନିଷ, ସୂକ୍ଷ୍ମ ଜିନିଷ ନା, ତ ଆନ୍ତରିକ ଖୁସି ବଢ଼ିବ, ଆନ୍ତରିକ ଶକ୍ତି ବଢ଼ିବ, ଆତ୍ମାର ଶକ୍ତିଶାଳୀ ହେବ ଆତ୍ମା। भल बहुत बच्चे हैं जिनको आगे नंबर में रखा जाता है, परंतु याद में बिल्कुल रहते नहीं है। भले ज्ञान में दिखे हैं, परंतु याद की यात्रा है नहीं। ବାବା ଜ୍ଞାନରେ ଭଲେ ତୀଖା ରୁହ, କିନ୍ତୁ ଯୋଗରେ ମଧ୍ୟ ତୀଖା ହେବାର ଅଛି। बाप तो बच्चों की महिमा करते, ये भी नंबर 1 में है, तो जरूरत मेहनत भी करते होंगे नंबर 1 के। ବ୍ରହ୍ମା ବାବା ଥିଲେ, ମମ୍ମା ଥିଲେ, ହେଲେ ବି ତ ତାଙ୍କୁ ମେହନତ କରିବାକୁ ପଡ଼ୁଛି ନା। କେଉଁଥିରେ?
ୟାଦରେ ରହିବାର। तो तुम हमेशा समझो कौन समझाते? କିଏ ବୁଝାଉଛନ୍ତି? ଶୁଣାଗଲାନି କେତେ ଜଣଙ୍କର? ବାବା ବୁଝାଉଛନ୍ତି। हमेशा समझो शिव बाबा समझाते तो बुद्धि योग वहाँ लगा रहेगा। ଯଦି ସବୁବେଳେ ଭାବିବେ ସାମ୍ନାରେ କିଏ ବି ବସିକି ମୁରଲୀ ଶୁଣାନ୍ତୁ, ଶିବ ବାବା ମୋତେ ବୁଝାଉଛନ୍ତି, ହେଲେ ବୁଦ୍ଧି କୋଉଠି ରହିଲା? ବାବା ପାଖରେ। ହେଲେ କାହାର ଫାଇଦା ହେଲା? ଆମର ହିଁ। यह भी सीखता तो होगा ना, फिर भी कहते बाबा को याद करो। ବ୍ରହ୍ମା ବାବା ମଧ୍ୟ ଷ୍ଟୁଡେଣ୍ଟ ନା ବାବାର, ସେ ମଧ୍ୟ ଶିଖୁଛନ୍ତି। ତେଣୁ ବ୍ରହ୍ମା ବାବା ବି କହୁଥିଲେ ସେ ବାବାକୁ ମନେ ପକାଅ। किसी को भी समझाने के लिए चित्र है। भगवान कहा ही जाता है निराकार को। वह आकर शरीर धारण करते हैं। एक भगवान के बच्चे सब आत्माएं भाई भाई है। अभी इस शरीर में विराजमान है। କୋଉଠି ଅଛନ୍ତି ଏବେ? ବାବା ଆମକୁ ସିଂହାସନ ଦେଇଛନ୍ତି ନା, ହେଲେ ସିଂହାସନରେ ବସୁଛନ୍ତି ନା ଓହ୍ଲେଇ ପଡ଼ୁଛନ୍ତି? ଆତ୍ମାର ସିଂହାସନ କୋଉଟା? ହଁ, ଭ୍ରୁକୁଟି ମଝି, ଭ୍ରୁକୁଟି ସିଂହାସନରେ ବାବା କହୁଛନ୍ତି ବସ। अकाल तख्त और कोई खास चीज नहीं है, ये तख्त है अकाल मूरत का। ଆତ୍ମା ହେଉଛି ଅକାଲ ମୂରତ, ଭ୍ରୁକୁଟି ସିଂହାସନ ହେଉଛି अकाल सिंहासन, अकाल तख्त। भ्रुकुटी के बीच में आत्मा विराजमान होती है, इसको कहा जाता है अकाल तख्त। जो प्रकार ଦେଖା ହେଇଛି ଅମୃତସର ଅଛି ଅକାଲ ତଖ୍ତ, ସେମିତି ବସିବାର ଜିନିଷ ନାହିଁ, ବହୁତ ସୂକ୍ଷ୍ମ। ବାବା କହୁଛନ୍ତି ଭ୍ରୁକୁଟି ସିଂହାସନ ହେଉଛି ଆତ୍ମାର ଅକାଲ ତଖ୍ତ। वह अपना तख्त कहाँ से लाए? ବାବା ତ ନିରାକାର ଅଟନ୍ତି, ନିଜର ସିଂହାସନ କୋଉଠୁ ଆଣିବେ, ନିଜର ଶରୀର କୋଉଠୁ ଆଣିବେ? ନାଇଁ ନା, ଆମ ସମସ୍ତଙ୍କୁ ଗୋଟେ ଗୋଟେ ଶରୀର ମିଳିଛି, ସେ ବାବାଙ୍କର ତ ନିଜ ଶରୀର ନାହିଁ। ଯେହେତୁ ଆମ ସହିତ କଥା ହେବା ପାଇଁ, ଦୃଷ୍ଟି ଦେବା ପାଇଁ, ଶିକ୍ଷା ଦେବା ପାଇଁ ଶରୀର ତ ଦରକାର ନା। ହେଲେ କାହାର ଶରୀରକୁ ଆଧାର ନେଲେ? ବ୍ରହ୍ମାଙ୍କର। बाप कहते मेरा भी यह तख्त है, मैं आकर इसी तख्त का लोन लेता हूँ। ब्रह्मा के साधारण बूढ़े तन में अकाल तख्त पर आकर बैठता हूँ। ବାବା କହୁଛନ୍ତି ବ୍ରହ୍ମାଙ୍କର ସାଧାରଣ ବୁଢ଼ା ଶରୀରରେ ଅକାଳ ସିଂହାସନରେ ଆସିକି ବସୁଛି। ଭଡ଼ା ନେଇଛି, ହେଲେ ଭଡ଼ା ତ ଦେବାକୁ ପଡ଼ିବ ନା। ବାବା କ'ଣ ବନଉଛନ୍ତି ତା ବଦଳରେ? ସ୍ୱର୍ଗର ମହାରାଜା ବନେଇଲେ, ବିଶ୍ୱର ମାଲିକ ବନେଇଦେଲେ। बाबा कहते मनुष्य की ही बात की जाती है, जानवर की बात नहीं है। ମନୁଷ୍ୟ ସୃଷ୍ଟି ତ ମନୁଷ୍ୟର କଥାବାର୍ତ୍ତା କରିବେ ନା ବାବା, ଏଠି କିଛି ପଶୁ ପକ୍ଷୀର କଥା ନାହିଁ। कोई जानवर की बात तो पूछे तो क्या बोलो? କିଏ କିଏ ପଚାରୁଛନ୍ତି ନା ନା, ଏତେ ସବୁ ପଶୁ ପକ୍ଷୀ ଅଛନ୍ତି, ତାଙ୍କ ଭିତରେ ବି ଆତ୍ମା ଅଛି, ସେମାନେ ମଧ୍ୟ ପାପ କରୁଛନ୍ତି, ତ ସେମାନଙ୍କର ପାପ କେମିତି କଟିବ? କିଏ ଯଦି ପଚାରୁଛନ୍ତି କ'ଣ କହିବ ସେଠି?
କାହିଁ
तो बोलो पहले अपने को तो सुधारो। ପଶୁ ପକ୍ଷୀ କଥା ପରେ, କିନ୍ତୁ ନିଜକୁ ତ ପ୍ରଥମେ ସୁଧାର। सतयुग में तो जानवर भी बड़े अच्छे फर्स्ट क्लास होंगे। ହାତରେ ବୁଦ୍ଧି କୋଉଠି ନେବା? ସତ୍ୟଯୁଗକୁ। ଦେଖିଲେ କେମିତି ଦେଖାଗଲା? ଗାଈ କେତେ ସୁନ୍ଦର ଥିବ, ପକ୍ଷୀମାନେ କେତେ ସୁନ୍ଦର ଥିବେ, ଫାଷ୍ଟ କ୍ଲାସ୍, ସେଠି କିଛି ଗନ୍ଦଗି ନଥିବ। ଏବେ ଯେମିତି ରାସ୍ତାଘାଟ ସବୁ ଅଳିଆ କରୁଛନ୍ତି, ପଶୁ ପକ୍ଷୀ ଘର ବି ଗନ୍ଧିଆ କରୁଛନ୍ତି, ସେଇଠି ନଥିବ, ସବୁ ମର୍ଯ୍ୟାଦା ସମ୍ପନ୍ନ ଥିବେ। कीचड़ा आदि कुछ भी नहीं होगा।
किंग के महल में कबूतर आदि का किचड़ा हो तो दंड डाल दे। କଳିଯୁଗର ରାଜାମାନଙ୍କର ମହଲରେ ଯଦି ପାରା କ'ଣ କରିବେ, ପଶୁ ପକ୍ଷୀ ଯଦି ଘୁସିଗଲେ ଭିତରକୁ, ମଇଳା କରିଦେଲେ, କର୍ମଚାରୀମାନଙ୍କୁ ଦଣ୍ଡ ମିଳିବ। जरा भी किचड़ा नहीं, वहाँ बड़ी खबरदार रहती है। ଦେଖନ୍ତୁ, ଏଇଠି ଯଦି ଏତେ ସଫାଇ ଦେଖୁଛନ୍ତି, ଏବେ ବି ଅଛନ୍ତି ନା ନାଇଁ? ଦେଖିବେ ବଡ଼ ବଡ଼ ଲୋକମାନଙ୍କର ଘରେ ବହୁତ ସାଫ ସଫାଇ ଥିବ। ହେଲେ ସତ୍ୟଯୁଗ ତ ଆରମ୍ଭ, କେତିକି ସଫାଇ ଥିବ, ପୁରା ସୃଷ୍ଟି ସଫାଇ ଥିବ। ବାବା କହୁଛନ୍ତି ସେଠି ପାରା ଏମିତି ଘରକୁ ଯିବନି, ମଇଳା କରିବନି, ହେଲା ପୁରା ସଫା ରହିବ। पहरे पर रहते हैं, कभी कोई जानवर आदि अंदर घुस ना सके। ସତ୍ୟଯୁଗରେ ବଡ଼ ଖବରଦାର ରହିବେ, ପହରା ଦଉଥିବେ ସବୁ ଯେ ମହଲ ଭିତରକୁ ମହାରାଜା ମହାରାଣୀଙ୍କର ଲକ୍ଷ୍ମୀ ନାରାୟଣଙ୍କର ମହଲକୁ ଯେମିତି ପଶୁ ପକ୍ଷୀ ନ ଯାଆନ୍ତି। ପକ୍ଷୀ ବି ଉଡ଼ିକି ଯିବ କିନ୍ତୁ ଗନ୍ଦଗି କରିବନି, କୌଣସି ପଶୁ ଭିତରକୁ ଯିବେନି, ସେତିକି ପହରା ଥିବ। बड़ी सफाई रहती है। लक्ष्मी नारायण के मंदिर में भी कितनी सफाई रहती है। ବାବା କହୁଛନ୍ତି ଏବେ ଦେଖ ଯାଇକି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର କେତେ ସଫା ଥିବ। ହେଲେ ସେମାନେ ଯେତେବେଳେ ଚୈତନ୍ୟରେ ରହୁଥିଲେ ତ ସେ ସୃଷ୍ଟି ରୂପୀ ମନ୍ଦିର କେତିକି ସଫାଇ ଥିବ, ବହୁତ ସଫାଇ। तो लक्ष्मी नारायण मंदिर में भी कितनी सफाई रहती। शंकर पार्वती के मंदिर में किसको दिखाते? कबूतर दिखाते हैं, तो जरूर मंदिर को भी खराब करते होंगे। हाँ, ଶଙ୍କର ପାର୍ବତୀ ସହିତ ପାରାକୁ ଦେଖେଇଛନ୍ତି। ଯଦି ମନ୍ଦିରରେ ପାରା ରହୁଥିବ ସେ କ'ଣ କରିବ? କିଚଡ଼ା କରିବ ନା ଗନ୍ଦଗି କରିବ? तो बाबा कहते शास्त्रों में बहुत दंत कथाएं लिख दी है। अभी बाप बच्चों को समझाते, उनमें भी थोड़े हैं जो धारणा कर सकते हैं। ବାବା କହୁଛନ୍ତି ମୋର ପିଲାମାନଙ୍କୁ ମୁଁ ସମାନ ଭାବରେ ପାଠ ପଢ଼ଉଛି, କିନ୍ତୁ ଧାରଣା କରିବାରେ ବହୁତ କମ୍ ଜଣ, ବାକି ତ କୁଛ नहीं ସମସ୍ତେ। ଯଦି କିଛି ଧାରଣା କଲେନି, ବାବା କହୁଛନ୍ତି କିଛି ବୁଝୁନାହାନ୍ତି। ପିଲାମାନଙ୍କ ଭିତରୁ କିଛି ଜଣ ଧାରଣା କରୁଛନ୍ତି, ଆଉ ବାକି କିଛି ବୁଝୁନାହାନ୍ତି। ହେଲେ ଆମେ କେଉଁ ଲିଷ୍ଟରେ ଅଛନ୍ତି? ଧାରଣା କରିବା ଲିଷ୍ଟରେ। କ'ଣ ଧାରଣା? ପୁରା ପକ୍କା ରୂପରେ ମୁଁ ଆତ୍ମା ଅଟେ, କାହାର ସନ୍ତାନ ଅଟେ, କ'ଣ କରିବାର ଅଛି, ପକ୍କା ରୂପରେ ଯଦି ଧାରଣା ହେଇଗଲା ତେବେ ନିଜ ସୁଧାର ହେବ, ନହେଲେ ବିଲକୁଲ ନାହିଁ। तुम्हारे मुख से पत्थर नहीं निकालना चाहिए, आत्मा की ही महिमा होती है। तुम हो रूप बसंत। हमारा टाइटल कौन? रूप बसंत ज्ञानी जोगी। ତ ମୁଖରୁ କୋଉ ଶବ୍ଦ ବାହାରୁ? ज्ञान रत्न। आत्मा कहती है मैं प्रेसिडेंट हूँ, मैं फलाना हूँ, मेरे शरीर का नाम यह है। ଯାହା ସବୁ ପରିଚୟ ଦେଲେ କାର? ଶରୀରର। ଆତ୍ମାକୁ ତ କିଏ ଜାଣିନାହାନ୍ତି। आत्माएं किसके बच्चे हैं? ମୁଁ ପ୍ରେସିଡେଣ୍ଟ ଅଟେ, ମୋ ନାଁ ଏଇଟା ଅଟେ, ସବୁ ତ ଶରୀରର। ହେଲେ ମୋ ଆତ୍ମା କାହାର ସନ୍ତାନ ଅଟେ ଏକଥା ତ ଜାଣିନାହାନ୍ତି। एक परमात्मा के तो जरूर उनसे वर्षा मिलता होगा। ଆମେ ସବୁ ଆତ୍ମା ମାନେ ଏକ ପରମାତ୍ମାଙ୍କର ସନ୍ତାନ, ନିଶ୍ଚିତ ରୂପରେ ସମ୍ପତ୍ତି ମିଳୁଥିବ। वह फिर सर्वव्यापी कैसे हो सकता? ସେ ତ ଆମର ପିତା ଅଟନ୍ତି, ହେଲେ ସର୍ବବ୍ୟାପୀ କେମିତି ହେଇପାରିବେ? तुम समझते हो हम भी पहले कुछ नहीं जानते थे। ଏବେ ତ ବୁଝିଲେ, କିନ୍ତୁ ଆଗରୁ ବି ଆମେ ବୁଝିନଥିଲେ। ଆମେ ବି କହୁଥିଲେ ଭଗବାନ ସବୁଠି ଅଛନ୍ତି, ମାନୁଥିଲେ। अभी कितनी बुद्धि खुली है। ଆଗରୁ ବୁଦ୍ଧି ବନ୍ଦ ହେଇଯାଇଥିଲା, ଏବେ ଖୋଲିଗଲା। ବାବା କହୁଛନ୍ତି ଧ୍ୟାନ ରଖ, ଖୋଲିଲା ପରେ ଆଉ ଥରେ ବନ୍ଦ ନ हो। तुम कोई भी मंदिर में जाएंगे, समझेंगे ये तो सब झूठे चित्र है।
10 भुजा वाला, हाथी की सूंड वाला कोई चित्र होता है क्या? ଗଣେଶ ମନ୍ଦିରକୁ ଯିବେ, ଦେଖିବେ ଗଣେଶଙ୍କୁ କ'ଣ ଦେଖାହେଇଛି? ହାତୀ ବାଲା ଶୁଣ୍ଢ। ଦୁର୍ଗାଙ୍କର ମନ୍ଦିରକୁ ଯିବେ, ଦେଖିବେ 10ଟା ହାତ ଦେଖାହେଇଛି। ଏମିତି କିଛି ହେଇପାରିବ? ଏମିତି କିଏ ଅଛନ୍ତି? ବାବା କହୁଛନ୍ତି ଏବେ ଆମକୁ ଲାଗୁଛି ସବୁ ଝୁଟା ଚିତ୍ର। वो सब है ଭକ୍ତି ମାର୍ଗ की ସାମଗ୍ରୀ, ସେଟା ମଧ୍ୟ ଜରୁରୀ। ସେ ସବୁ ଭକ୍ତି ମାର୍ଗ ପାଇଁ। वास्तव में भक्ति होनी चाहिए किसकी? ଭକ୍ତି କାର ହେବା କଥା? एक शिव बाबा की, जो सर्व का सद्गति दाता है। तुम्हारी बुद्धि में है यह लक्ष्मी नारायण भी 84 जन्म लेते हैं। सीढ़ी चित्र अवतार देख दियंतु। फिर ऊंचते ऊंच बाप ही आकर सबको सद्गति देते, उनमें बड़ा कोई है नहीं। ବାବା ତ ସବୁଠୁ ଉଚ୍ଚା ଅଟନ୍ତି, ବାବା ଠାରୁ ଉପରକୁ ଆଉ କିଏ ଅଛନ୍ତି? ସେ ତ ବଡ଼ ବାବା। यह ज्ञान की बातें तुम्हारे में भी नंबरवार धारणा कर सकते हैं। ଜ୍ଞାନର କଥା ବି ନମ୍ବରବାର ଧାରଣା କରୁଛନ୍ତି। धारणा नहीं कर सकते तो ସବୁଦିନ ଆସିକି ଶୁଣିଲେ କିଛି ଧାରଣା ହଉନି, ତ ବାବା କ'ଣ କହିବେ?
କିଛି
କ'ଣ କହିବେ?
କିଛି ଜାଣିନି।
तो कोई काम का नहीं। ଧାରଣା ନ କଲେ ଅନ୍ୟର ତ କଲ୍ୟାଣ କରିପାରିବାନି ନା, କାହାକୁ ବୁଝେଇ ପାରିବାନି। ତେଣୁ ବାବା କହୁଛନ୍ତି କୌଣସି କାମର ନାହିଁ। कई तो अंधों की लाठी बनने के बदले अंधे बन जाते। ହେଲେ ଆମେ ଏବେ ଅନ୍ଧ ଅଛନ୍ତି କି? ଅନ୍ଧମାନଙ୍କର ଆମେ ଲାଠି ବନିଲେ ନା, ହେଲେ ଅନ୍ୟମାନଙ୍କୁ ବୁଝେଇ ବୁଝେଇ ଅନ୍ୟମାନଙ୍କୁ ଜ୍ଞାନ ଦଉ ଦଉ ନିଜେ ବିଗିଡ଼ି ଯାଉଛନ୍ତି। गौ जो दूध नहीं देती उसे पिंजरपुर में रखते हैं, तो यह भी ज्ञान का दूध नहीं दे सकते। ବାବା କହୁଛନ୍ତି ଯଦି ଧାରଣା ନାହିଁ, କାହାକୁ ବୁଝେଇ ପାରିଲେନି, ଅର୍ଥ ଜ୍ଞାନରୁ ବି ଦୁଧ ଦଉନାହାନ୍ତି ନାଇଁ। बहुत है जो कुछ पुरुषार्थ नहीं करते, समझते नहीं हम कुछ तो किसका कल्याण करें। ମୁରଲି ଶୁଣିଦେଲେ କଲ୍ୟାଣ ହେଇଗଲା, ହେଲେ କାହାକୁ ଯଦି ଦେଲେନି, ବାବା କହୁଛନ୍ତି କ'ଣ କଲେ? କାହାର କଲ୍ୟାଣ କରିପାରିଲେ କି? ଏତିକି ମଧ୍ୟ ବୁଝୁନାହାନ୍ତି, ଏତିକି ପୁରୁଷାର୍ଥ କରୁନାହାନ୍ତି, କାହାର ତ ମୁଁ କଲ୍ୟାଣ କରିବି, ମୋତେ ରାଜା ହେବାର ଅଛି। अपनी तकदीर का ख्याल ही नहीं रहता। ନିଜ ଭାଗ୍ୟ ଉପରେ ହିଁ ବିଚାର ଚାଲୁନି। ଭାଗ୍ୟ ବିଧାତା ବାବାର ମୋ ସନ୍ତାନ ହେଇଗଲି, ମୋର ଭାଗ୍ୟକୁ କେତେ ଉଚ୍ଚା କରିବାର ଅଛି ତାର ମଧ୍ୟ ବିଚାର ଚାଲୁନି। ଭାଗ୍ୟ କେମିତି ବନିବ? ସେବା ଦ୍ୱାରା। ବସ୍ କୁଛ ମିଲା ସୋ ଆଚ୍ଛା, ଏତିକି ଭାବୁଛନ୍ତି, ଯାହା ହେଲା ଚଳିଲା, ମୁରଲି ଶୁଣିଦେଲୁ, ଯୋଗ କରିଦେଲୁ, ହେଇଗଲା, ଯେତିକି ମିଳିଲା ତାଠୁ ଭଲ। तो बाप कहेंगे इनकी तकदीर में नहीं है। ବାବା ତ ଏତେ ବୁଝାଉଛନ୍ତି, ଶିକ୍ଷା ଦେଉଛନ୍ତି, କିଛି ବି ଯଦି ନ କଲେ ବାବା କହିବେ ତାର ଭାଗ୍ୟ। अपनी सदगति करने का पुरुषार्थ तो करना चाहिए, ପରେ କାହାର କର, କିନ୍ତୁ ନିଜର କେମିତି ସଦ୍ଗତି ହବ ତା ପାଇଁ ତ ପୁରୁଷାର୍ଥ କର। ଦେହି ଅଭିମାନୀ ବନନା ହେ। କ'ଣ ପୁରୁଷାର୍ଥ କରିବା? ଦେହି ଅଭିମାନୀ, ନିଜକୁ ଆତ୍ମା ଭାବିବାର। बाप कितना ऊंचते ऊंच है और आते देखो कैसे पतित दुनिया पतित शरीर में है। ଦେଖନ୍ତୁ ପିଲାମାନଙ୍କର ଭାଗ୍ୟକୁ ଉଚ୍ଚା ବନାଇବା ପାଇଁ ପତିତ ଦୁନିଆ ପତିତ ଶରୀରରେ ଆସୁଛନ୍ତି। उनको बुलाते भी है पतित दुनिया में। जब रावण दुख देते तो बिल्कुल ही भ्रष्ट कर देते, तब बाप आकर श्रेष्ठ बनाते। ମାତା ମାନେ ସବୁ କ'ଣ କରୁଛନ୍ତି? ଶୁଣୁଛନ୍ତି? ହଁ, କ'ଣ ଶୁଣିଲେ ଏବେ?
ରାବଣ ଆସି ଯେତେବେଳେ ଭ୍ରଷ୍ଟ କରିଦେଉଛି, ଦୁଃଖୀ କରିଦେଉଛି, ବାବା ଆସିକି ଶ୍ରେଷ୍ଠ ବନଉଛନ୍ତି। जो अच्छा पुरुषार्थ करते वह राजा रानी बन जाते, और जो पुरुषार्थ नहीं करते, ଭଲ ପୁରୁଷାର୍ଥ କଲେ ରାଜା ରାଣୀ ହବା, ଯଦି ପୁରୁଷାର୍ଥ କରିବେନି
नौकर चाकर प्रजा।
गरीब बन जाते। तकदीर में नहीं है तो तदबीर कर नहीं सकते। ବାବା କହୁଛନ୍ତି ଭାଗ୍ୟରେ ନାହିଁ ତେବେ କିଛି ବି ପୁରୁଷାର୍ଥ କରିବେନି। कोई तो बहुत अच्छी तकदीर बना लेते, ହେଲେ ଭାଗ୍ୟ ବନିବ କେମିତି? पुरुषार्थ द्वारा। हर एक अपने को देख सकते हैं कि हम क्या सर्विस करते हैं। ବାବା କହୁଛନ୍ତି ନିଜେ ନିଜକୁ ଦେଖ ଯେ ଆମେ କେତିକି ସେବା କରୁଛନ୍ତି। अच्छा, मीठे मीठे सिखलाते बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार कौन कहले बाबा?
ବାବା କହିଲେ ରାବଣ ଆସିକିରି ଦୁଃଖୀ କରିଦେଲେ, ବାବା ଆସିକିରି ଜ୍ଞାନ ଶୁଣାଇକିରି ଆମକୁ ପଢ଼େଇକି ସୁଖୀ କରିଦେଲେ।
ଆଉ କଣ କହିଲେ?
बाबा कहते हैं रूप बसंत बन, मुख से रत्न निकालना है, बहुत बहुत मीठा बनना है। अभी यहाँ कड़वा वचन व पत्थर बुद्धि कड़वा वचन नहीं निकालना है।
ଚମଡ଼ାମଣି।
ବାବା କହୁଛନ୍ତି, ବାବା ଯୋଉ ଶିକ୍ଷା ଦଉଛନ୍ତି ଆମେ ଭଲ ଭାବରେ ଶିଖିବା, ନିଜ ଜୀବନରେ
अच्छा, धारणा फर्स्ट पॉइंट, रूप बसंत बन मुख से सदैव रत्न निकालना है, बहुत बहुत मीठा बनना है, कभी भी पत्थर नहीं निकालना है। कौन धारणा करिबा? ଜ୍ଞାନୀ ଯୋଗୀ ହେଇକି ମୁଖରୁ ସବୁବେଳେ ଜ୍ଞାନ ରତ୍ନ ବାହାର କରିବା, ବହୁତ ବହୁତ ମିଠା ବନିବା, କେବେ ବି ମୁଖରୁ କଟୁ ବଚନ ବାହାର କରିବାନି, ଦୁଃଖଦାୟୀ ଶବ୍ଦ। सेकंड पॉइंट, ज्ञान और योग में तीखा बन अपना और दूसरों का कल्याण करना है। ବାବା କୁଛ ନିଜର କଲ୍ୟାଣ ସହିତ ଅନ୍ୟମାନଙ୍କର ବି କର। କେମିତି ହେବ? ଜ୍ଞାନ ଯୋଗରେ ବାବା କହୁଛନ୍ତି तीखा जाओ, अपनी ऊंच तकदीर बनाने का पुरुषार्थ करना है, अंधों की लाठी बनना है। ନିଜର ଉଚ୍ଚା ଭାଗ୍ୟ ବନାଇବା ପାଇଁ ବାବା କହୁଛନ୍ତି ପୁରୁଷାର୍ଥ ଉଚ୍ଚା କର, ଅନ୍ଧମାନଙ୍କର ଲାଠି ହୁଅ, ଅନ୍ୟମାନଙ୍କୁ ଦାନ କର, ଅନ୍ୟମାନଙ୍କୁ ବାବାର ବନାଅ। ସେଥିପାଇଁ କ'ଣ ଦରକାର? ଧାରଣା ଦରକାର। वरदान, संतुष्टता द्वारा सर्व से प्रशंसा प्राप्त करने वाले सदा प्रसन्न चित्त भव। କଣ ଆଶୀର୍ବାଦ ଦେଲେ ବାବା? ସବୁବେଳେ ନା କେବେ କେମିତି? ସଦା ପ୍ରସନ୍ନ ଚିତ୍ତ ହୁଅ। କେମିତି? ସନ୍ତୁଷ୍ଟତା ଦ୍ୱାରା। ସନ୍ତୁଷ୍ଟତା କେତେବେଳେ ଆସିବ? ଯିଏ ସବୁ ପ୍ରାପ୍ତିରେ ଭରପୁର ହେବ, ବାବାଠାରୁ ଯାହା ପ୍ରାପ୍ତି କରୁଛନ୍ତି ସର୍ବପ୍ରାପ୍ତି, ଗୋଟେ ଦୁଇଟା ନୁହଁ, ସବୁଥିରେ ଯେତେ ଭରପୁର ହେବା ସବୁ ପ୍ରାପ୍ତିରେ, ତେବେ ସନ୍ତୁଷ୍ଟତା ଆସିବ। ସନ୍ତୁଷ୍ଟତା ଦ୍ୱାରା ସମସ୍ତଙ୍କ ଦ୍ୱାରା ପ୍ରଶଂସା ପ୍ରାପ୍ତ କରିବା ବାଲା ସଦା ପ୍ରସନ୍ନ ଚିତ୍ତ ହୁଅ। संतुष्टता की निशानी प्रत्यक्ष रूप में प्रसन्नता दिखाई देगी, और जो सदा संतुष्ट व प्रसन्न रहते हैं उनकी हर एक प्रशंसा अवश्य करते हैं। ସନ୍ତୁଷ୍ଟତାର ଚିହ୍ନ କୋଉଟା? ଯଦି ସନ୍ତୁଷ୍ଟ ଅଛନ୍ତି, ତୃପ୍ତ ଅଛନ୍ତି, ଲୁଚିକି ରହିବନି, ଦେଖାଯିବ ଚେହେରାରେ ପ୍ରସନ୍ନତା ଦେଖାଯିବ।
ତ ବାବା ଯଦି ସନ୍ତୁଷ୍ଟ ବା ସବୁବେଳେ ପ୍ରସନ୍ନ ରହୁଛ, ତେବେ ତାଙ୍କର ସମସ୍ତେ ପ୍ରଶଂସା କରିବେ। तो प्रशंसा प्रसन्नता से ही प्राप्त कर सकते हो। ପ୍ରସନ୍ନତା ଦ୍ୱାରା ହିଁ ପ୍ରଶଂସା ପ୍ରାପ୍ତ କରିପାରିବେ। इसलिए सदा संतुष्ट और प्रसन्न रहने का विशेष वरदान स्वयं भी लो, औरों को भी दो। ବାବା କହୁଛନ୍ତି ସଦା ସନ୍ତୁଷ୍ଟ ସଦା ପ୍ରସନ୍ନ ରହିବାର ବିଶେଷ ବରଦାନ ନିଜେ ପ୍ରାପ୍ତ କର, ଅନ୍ୟମାନଙ୍କୁ ମଧ୍ୟ ପ୍ରାପ୍ତ କରାଅ। क्योंकि इसी यज्ञ की अंतिम आहुति सर्व ब्राह्मणों की सदा प्रसन्नता है। ଯଜ୍ଞର ଅନ୍ତିମ ଆହୁତି ହେବ କା ଦ୍ୱାରା? ବ୍ରାହ୍ମଣମାନଙ୍କ ଦ୍ୱାରା। ତ ଆମର ସଦା ପ୍ରସନ୍ନତା ଯଜ୍ଞର ଆହୁତି ପଡ଼ିବ। जब सभी सदा प्रसन्न रहेंगे तब प्रत्यक्षता का आवाज गूंजेगा, अर्थात विजय का झंडा लहराएगा। ଚାରିଆଡ଼େ ବିଜୟର ନଗାଡ଼ା ବାଜିବ, ଜୟ ଜୟକାର ହେବ, ପ୍ରତ୍ୟକ୍ଷତାର ନଗାଡ଼ା କେତେବେଳେ? ବ୍ରାହ୍ମଣମାନଙ୍କର ସଦା ପ୍ରସନ୍ନତା ଦ୍ୱାରା। ସ୍ଲୋଗାନ डायमंड बन, डायमंड बनने का मैसेज देना ही डायमंड जुबली मनाना है। डायमंड जुबली मना ବାବା କରୁଛନ୍ତି ତ କ'ଣ ନିଜେ ଡାଇମଣ୍ଡ ହେଇକି ଅନ୍ୟମାନଙ୍କୁ ଡାଇମଣ୍ଡ ବନେଇବାର ମେସେଜ ଦିଅ। ମୋ ଆତ୍ମା ରିଅଲ ଡାଇମଣ୍ଡ ଅଟେ, କିଛି ବି ଦାଗ ନାହିଁ, ବେଦାଗ ହୀରା। ତ ପ୍ରତ୍ୟେକ ମନୁଷ୍ୟ ଆତ୍ମାର ଜୀବନକୁ ସେ ପ୍ରକାର ହୀରା ସମାନ ମୂଲ୍ୟବାନ ବନେଇବାର ସନ୍ଦେଶ ଦେବା ଅର୍ଥ ଡାଇମଣ୍ଡ ଜୁବଲି ମନେଇବା। ଆଜିର ସମାନ ହେଉଛି मैं सदा प्रसन्न चित्त हूँ। अव्यक्त इशारा एकांत प्रिय बनो, एकता और एकाग्रता को अपनाओ। एकांतवासी बनना अर्थात चारों ओरों के वाइब्रेशन से परे चले जाना। ଏକାନ୍ତବାସୀ ଅର୍ଥ ଏକୁଟିଆ ଗୋଟେ ରୁମରେ ରହିବା, ଏକା ଏକା ରହିବା ନାହିଁ। ସମସ୍ତଙ୍କ ଭିତରେ ଥାଇକି ମଧ୍ୟ ବାବା କହୁଛନ୍ତି ମନ ବୁଦ୍ଧିରୁ ଏକା, ସବୁ ଭିତରେ ଅଛନ୍ତି କିନ୍ତୁ ସବୁଥିରୁ ପରେ। ବାବା କହୁଛନ୍ତି ଭାଇବ୍ରେସନ୍ ଠାରୁ ମଧ୍ୟ ପରେ ଚାଲିଯାଅ। कई ऐसे होते हैं जिन्हें एकांत पसंद नहीं आता, संगठन में रहना, हंसना, बोलना ज़्यादा पसंद आता है। ମାତା ମାନେ କୋଉଟା ପସନ୍ଦ? ସଂଗଠନ ରହିବା ପସନ୍ଦ, ହସ ମଜା କରିବା ପସନ୍ଦ, କଥାବାର୍ତ୍ତା ବେଶୀ ପସନ୍ଦ ନା ଏକାନ୍ତବାସୀ ହେବା ପସନ୍ଦ? ବେଶୀ ପସନ୍ଦ ସଂଗଠନ ରହିବା ନା ନାଇଁ? तो लेकिन यह हुआ ବାହାର ମୁକ୍ତା में आना। କଥାବାର୍ତ୍ତା ବେଶୀ ହେଲେ, ଥଟ୍ଟା ମଜା ହେଲେ ତ ଏଇଟା ସବୁ ବାହାର ମୁକ୍ତରେ ଆସିଲେ ନା, ହେଲେ ଅନ୍ତର୍ମୁଖୀ ହେଇପାରିବେ କି? ଏଇ ଯେଉଁ କଥାବାର୍ତ୍ତାର ସୁଖଟା ଅଳ୍ପ ସମୟ ପାଇଁ, କିନ୍ତୁ ଅସଲି ସୁଖ କେଉଁଠି ଅଛି? ଆତ୍ମିକ ସ୍ଥିତି ଦ୍ୱାରା, ଏକାଗ୍ରତା ଦ୍ୱାରା, अंतर्मुखी द्वारा। तो अभी अपने को एकांतवासी बनाओ, अर्थात सर्व आकर्षण के वाइब्रेशन से अंतर्मुख बनो। ବାବା କହୁଛନ୍ତି ବାହାର ମୁକ୍ତରେ ବେଶୀ ଆସନି, ଏବେ ନିଜକୁ ଏକାନ୍ତବାସୀ ବନାଅ। ତାର ଅର୍ଥ ହେଲା ସବୁ ଆକର୍ଷଣର ଭାଇବ୍ରେସନ୍ ଠାରୁ ପରେ ହେଇଯାଅ, ଅନ୍ତର୍ମୁଖୀ ହେଇଯାଅ। अब समय ऐसा आ रहा है जो यही अभ्यास काम में आएगा। ବାବା ଏମିତି ସମୟ ଆସିବ, ତେଣୁ ଏ ଅଭ୍ୟାସ ଯଦି ଥିବ ଅନ୍ତର୍ମୁଖୀ ହେବାର, ଏକାନ୍ତବାସୀ ହେବାର, ତେବେ ସେଇ ସମୟରେ ଅଭ୍ୟାସ କାମରେ ଦେବ। अगर बाहर की आकर्षण के वशीभूत होने का अभ्यास होगा तो समय पर धोखा दे देगा। ବହୁତ ବଢ଼ିଆ ଜିନିଷ, କେତେ ସୁନ୍ଦର ଘର, ବଢ଼ିଆ ଶାଢ଼ୀଟା ହେଇଥିଲା, ଆକର୍ଷଣ ନା। ତ ବାବା କରୁଛନ୍ତି ଯଦି ବାହାର ଆକର୍ଷଣରେ ଆମେ ବଶୀଭୂତ ଅଛନ୍ତି, ତେବେ ଅନ୍ତର୍ମୁଖରେ ଅଭ୍ୟାସ ନାହିଁ, ସମୟ ଅନୁସାରେ ଧୋକା ଦେଇଦେବ। ପରିସ୍ଥିତି ଆସିଲା ସେ ସମୟରେ ହଲଚଲ ହେବ, ମନ ସ୍ଥିର ରହିବନି ବାବାର ୟାଦରେ। ତେଣୁ ବାବା କ'ଣ ଯେତେ ପାର ବାହାର ମୁଖତାରୁ ଦୂରରେ ରୁହ, ଅନ୍ତର୍ମୁଖୀ ହୁଅ, ଏକାନ୍ତବାସୀ ହୁଅ, ବାବାର ୟାଦରେ ହଜିଯାଅ। ସାର ଥିଲା यह रूहानी हॉस्पिटल तुम्हें आधा कल्प के लिए एवर हेल्दी बनाने वाली है। यहाँ तुम देही अभिमानी होकर बैठो। ବାବା କ'ଣ ସକାଳେ ତ ବସିଲେ, ଏବେ ବି ମୁରଲି ଶୁଣିଲେ ବସିଲେ, ଦିନ ସାରା, ଦିନ ସାରା ବି ଅଭ୍ୟାସ ରହୁ, ମୁଁ ଆତ୍ମା ଅଟେ, ଯାହାକୁ ଦେଖୁଛି ସିଏ ବି ଆତ୍ମା ଅଟେ। ତ ଏଇ ଅଭ୍ୟାସ ଦ୍ୱାରା, ଏ ସ୍ଥିତି ଦ୍ୱାରା ଆତ୍ମାର ବିମାରୀ ଧୀରେ ଧୀରେ ଠିକ୍ ହେବ, ଆଉ ସେ ପୁରା ସୁସ୍ଥ ହେଇଯିବ 21 ଜନ୍ମ ପାଇଁ। ଆଚ୍ଛା, ଓମ୍ ଶାନ୍ତି।